Hello my dear students, welcome to our YouTube channel Vidya Bharati. Previous କ୍ଲାସ୍ରେ ଆମେ ଟେନ୍ସ ଆଉ ଟାଇମ୍ ବିଷୟରେ ଆଲୋଚନା କରିଥିଲେ ଏବଂ ପ୍ରେଜେଣ୍ଟ ଇନଡେଫିନାଇଟ୍ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆମ ଚ୍ୟାନେଲଟି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଟିକେ ଧିମେଇ ପଡ଼ିଥିଲା। ଆଗକୁ ଆମେ ସେଇ ଭିଡ଼ିଓକୁ ଚାଲୁ ରଖିବା ପାଇଁ ବହୁତ ଭାଇ ଭଉଣୀ କମେଣ୍ଟ କରିଥିଲେ, ତେଣୁ ମୁଁ ତାକୁ ଗୁରୁତ୍ୱ ଉପଲବ୍ଧି କରି ପୁଣି ଷ୍ଟାର୍ଟ କରୁଛି। ଏଇ ଏପିସୋଡ଼ରେ ଆମେ ପାଷ୍ଟ ଇନଡେଫିନାଇଟ୍ ବିଷୟରେ ଆଲୋଚନା କରିବା। ଯଦି ବୁଝି ନପାରିଲେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିନେବା past indefinite. Past indefinite, past କହିଲେ କ'ଣ? ଅତୀତ। ଅତୀତ ମାନେ ଯେଉଁ କାମଟା ସରିଯାଇଛି, ଶେଷ ହୋଇଯାଇଛି। ତାହେଲେ ପାଷ୍ଟ ଇନଡେଫିନାଇଟ୍ କରିବା ପୂର୍ବରୁ ଆମକୁ ପ୍ରଥମେ ତାର ଫର୍ମଟା ମନେ ରଖି ନେବାକୁ ହେବ। ତା ଫର୍ମଟା କ'ଣ ଯେ ଯେତେବେଳେ ଆମେ ପାଷ୍ଟ ଇନଡେଫିନାଇଟ୍ ବ୍ୟବହାର କରୁଛେ, ଆମେ ପାଷ୍ଟ ଇନଡେଫିନାଇଟ୍ ଫର୍ମରେ ବା ଏହି ଟେନ୍ସ ଫର୍ମରେ ଭାର୍ବର ପାଷ୍ଟ ଫର୍ମ ବ୍ୟବହାର କରିଥାଉ। ପାଷ୍ଟ ଫର୍ମ ବ୍ୟବହାର କରିଥାଉ। ଯେତେବେଳେ ଆମେ ପାଷ୍ଟ ଇନଡେଫିନାଇଟ୍ ମାନେ ଅତୀତ କଥା ଆଲୋଚନା କରୁଛେ, ସେତେବେଳେ ଗୋଟେ ଭାର୍ବର ପାଷ୍ଟ ଫର୍ମ ବ୍ୟବହାର କରିଥାଉ। ତ ତୁମେ କେମିତି ଜାଣିବ ଯେ ଗୋଟେ ସେଣ୍ଟେନ୍ସ ପାଷ୍ଟ ଟେନ୍ସରେ ଅଛି ବୋଲି? ଦେଖିବ ଓଡ଼ିଆରେ, ଯଦି ଓଡ଼ିଆ ବାକ୍ୟର ଶେଷରେ ଲ, ଲି, ଲୁ, ଲେ ଏଇସବୁ ଥିବ, ତାହେଲେ ଜାଣିବ ଯେ ସେଣ୍ଟେନ୍ସଟି ପାଷ୍ଟ ଇନଡେଫିନାଇଟ୍ରେ ଅଛି। ବୁଝିହେଲା? ତାହେଲେ ଯେତେବେଳେ ଗୋଟେ ସେଣ୍ଟେନ୍ସ ପାଷ୍ଟ ଇନଡେଫିନାଇଟ୍ରେ ଲେଖିବା, ଆମେ କ'ଣ କରିବା ନା ପ୍ରଥମେ ଆମେ ତାର ପାଷ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚରଟା ଲେଖିନେବା। ଷ୍ଟ୍ରକ୍ଚରଟି କ'ଣ? ଷ୍ଟ୍ରକ୍ଚରଟି ହେଲା, ଗୋଟେ ଇଂଲିଶରେ ସେଣ୍ଟେନ୍ସ ଲେଖିଲା ବେଳେ ପ୍ରଥମେ ଆମର ସବଜେକ୍ଟ ଆସିବ। ସବଜେକ୍ଟ ବସିଗଲା। ତାହେଲେ ଏ ଯେଉଁ ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ଆମେ ଭାର୍ବର କେଉଁ ଟେନ୍ସ ଫର୍ମ ବ୍ୟବହାର କରୁଛେ? Past form. ତେଣୁ ଏଠି ଭାର୍ବ ଟୁ ବା ଭାର୍ବର ପାଷ୍ଟ ଫର୍ମ ବ୍ୟବହାର କରିବା। ତାପରେ କ'ଣ ବ୍ୟବହାର କରିବା? ତାପରେ ଅଦର୍ସ। ଅଦର୍ସ ମାନେ ଏଠି କ'ଣ ଆସିବ? ଅଦର୍ସ ମାନେ ଅବଜେକ୍ଟ ଆସିବ, କମ୍ପ୍ଲିମେଣ୍ଟ ଆସିବ, ଏସବୁ ଆସିବ। ତାହେଲେ ଆମେ କେତୋଟି ସେଣ୍ଟେନ୍ସ ନେବା, ସେଇ ଅନୁସାରେ ତାକୁ ଟ୍ରାନ୍ସଲେସନ୍ କରିବା ବା ପାଷ୍ଟ ଇନଡେଫିନାଇଟ୍ ବୁଝିବା। ପ୍ରଥମେ ଆଫର୍ମେଟିଭ୍ ସେଣ୍ଟେନ୍ସ କେତୋଟି ନେବା। ଆଫର୍ମେଟିଭ୍ ଷ୍ଟ୍ରକ୍ଚରରେ ଆମର ଏଇ ଷ୍ଟ୍ରକ୍ଚରଟି ବ୍ୟବହାର ହେବ। ଆଫର୍ମେଟିଭ୍ ସେଣ୍ଟେନ୍ସରେ ଏଇ ଷ୍ଟ୍ରକ୍ଚରଟି ବ୍ୟବହାର ହେବ। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ବିଦ୍ୟାଳୟକୁ ଗଲି। ମୁଁ ବିଦ୍ୟାଳୟକୁ ଗଲି। ଦେଖନ୍ତୁ, ସେଣ୍ଟେନ୍ସ ଶେଷରେ ଲ ରହିଲା କି ନାହିଁ? ଲି। ମୁଁ ବିଦ୍ୟାଳୟକୁ ଗଲି। ଗଲି ମାନେ କ'ଣ? କାମଟି ସରିଛି, ମାନେ ପାଷ୍ଟ ହେଇଯାଇଛି, ଆଗରୁ ଯାଇଛି। ତାହେଲେ ଏଠି ସିମ୍ପଲ୍ ପାଷ୍ଟ ହେଲା। ତାହେଲେ ମୁଁ ବିଦ୍ୟାଳୟକୁ ଗଲି କ'ଣ ହେବ? ମୁଁ ସବଜେକ୍ଟ ହେଲା I. Next subject ପରେ ଭାର୍ବ ବସିବ ଇଂଲିଶ ସେଣ୍ଟେନ୍ସରେ। ତାହେଲେ ଗଲି, ଗଲି, ଗୋ ହେଉଛି ଯିବା। ଗୋର ପାଷ୍ଟ ଫର୍ମ କ'ଣ? Went. I went. I went to school. ମୁଁ ବିଦ୍ୟାଳୟକୁ ଗଲି। ମାନେ ଏଠି ଲ ଆସିଲା, ତମେ ଜାଣିଲ ଏଠି ସିମ୍ପଲ୍ ପାଷ୍ଟ ହେଇଛି।
ସେମିତି ଆଉ ଗୋଟେ ସେଣ୍ଟେନ୍ସ ନେବା, ଆମ୍ଭେମାନେ କ୍ରିକେଟ ଖେଳିଲୁ। ଆମ୍ଭେମାନେ କ୍ରିକେଟ ଖେଳିଲୁ। ଏଠି ଦେଖନ୍ତୁ, ଲୁ ଆସିଲା, ଖେଳିଲୁ। ଆମ୍ଭେମାନେ କ୍ରିକେଟ ଖେଳିଲୁ। ଖେଳିଲୁ ମାନେ କ'ଣ? ଖେଳଟି ସରିଯାଇଛି, ଆଗରୁ ଖେଳିଛୁ। ତାର ତ ଏଠି କ'ଣ ହେବ? ଆମ୍ଭେମାନେ ହେଲା we. We play, ଖେଳିବା ହେଉଛି ପ୍ଲେ। ପ୍ଲେର ପାଷ୍ଟ ଫର୍ମ କ'ଣ? Verb two, played. We played cricket. ଆମ୍ଭେମାନେ କ୍ରିକେଟ ଖେଳିଲୁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତୁମେ ବା ତୁମ୍ଭେ ମାନେ ଗପଟିଏ ଲେଖିଲ। ତୁମ୍ଭେ ବା ତୁମ୍ଭେମାନେ ଗପଟିଏ ଲେଖିଲ। ଶେଷରେ ଲ ଆସିଲା, ଏଠି ଲ ଅଛି, ତେଣୁ ଜାଣିଲ ସିମ୍ପଲ୍ ପାଷ୍ଟରେ ଅଛି। ତାହେଲେ କ'ଣ ହେବ? ତୁମେ ବା ତୁମ୍ଭେମାନେ ଗପଟିଏ ଲେଖିଲ। ତୁମେ ବା ତୁମ୍ଭେମାନେ ହେଉଛି you, ତା ସବଜେକ୍ଟ ହେଲା you. ଲେଖିବା ଇଂଲିଶ ହେଲା ଭାର୍ବ ରାଇଟ୍। ରାଇଟ୍ର ପାଷ୍ଟ ଫର୍ମ କ'ଣ? Wrote. You wrote. You wrote ଗପଟିଏ, a story. You wrote a story. ତମେ ଗପଟିଏ, ତୁମେ ବା ତୁମେମାନେ ଗପଟିଏ ଲେଖିଲ। ନେକ୍ସଟ, ସେମିତି ହରି ଭାତ ଖାଇଲା। ହରି ଭାତ ଖାଇଲା। ଖାଇଲା ମାନେ ଖାଇବା କାମଟା ସାରିଛି। ତାହେଲେ ଏଠି କ'ଣ ହେବ? ହରି ସବଜେକ୍ଟ ଆସିଲା, ଖାଇବା ଇଂଲିଶ ହେଲା ଇଟ୍, ଭାର୍ବ ହେଲା ଇଟ୍, ଇଟ୍ର ପାଷ୍ଟ ଫର୍ମ ହେଲା ate. I ate rice, sorry, Hari ate rice. Hari ଭାତ ଖାଇଲା। ସେମିତି ଆଉ ଗୋଟେ ନେବା, ସେମାନେ ବିଦ୍ୟାଳୟକୁ ଗଲେ। ସେମାନେ ବିଦ୍ୟାଳୟକୁ ଗଲେ। କ'ଣ ହେବ? ଗଲେ, ଲାଷ୍ଟ ଲେ ଅଛି। ସେମାନେ, ସେମାନେ ସବଜେକ୍ଟ ହେଲା ଦେ। ଗୋ, ଗଲେ ହେଲା ଯିବା, ଯିବାର ଭାର୍ବ ହେଲା ଗୋ, ଗୋର ପାଷ୍ଟ ହେଲା went. They went to school. ତ ନିଶ୍ଚିତ ବୁଝିପାରିଥିବ ଯେ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ଥିବା ଯେକୌଣସି ସେଣ୍ଟେନ୍ସର ଶେଷରେ ଲ, ଲି, ଲୁ, ଲେ ବା ଲା ଆସିବ। ଦେଖିଲ ତ, କୌଣସି ଗୋଟେ ସେଣ୍ଟେନ୍ସ ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟରେ ଥିଲେ ଆମେ ତାକୁ କେମିତି ଇଣ୍ଟରୋଗେଟିଭ୍ କରିବା ବା ଇଣ୍ଟରୋଗେଟିଭ୍ କରିବାର ଫର୍ମୁଲାଟା କ'ଣ? ତାହେଲେ ପ୍ରଥମେ ଆମେ କ'ଣ କରିବା? ହଉ, ଦେଖନ୍ତୁ, ତାହେଲେ ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସ ପାଷ୍ଟ ଇନଡେଫିନାଇଟ୍ରେ ଥିବା କୌଣସି ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ କରିବା, ସେତେବେଳେ କେମିତି କରିବା? ତୁମେ ଜାଣିଛ ଯେ ଗୋଟେ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ କରିବା ପାଇଁ ହେଲେ ପ୍ରଥମେ ଅକ୍ଜିଲିଆରୀ ଭାର୍ବ ଦରକାର। ପାଷ୍ଟ ଇନଡେଫିନାଇଟ୍ରେ ଅକ୍ଜିଲିଆରୀ ଭାର୍ବ ନାହିଁ, ତେଣୁ ଏଇ ପାଷ୍ଟ ଇନଡେଫିନାଇଟ୍ରେ ଥିବା କୌଣସି ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ କରିବା ପାଇଁ ଆମେ ଡୁ ଭାର୍ବର ସାହାଯ୍ୟ ନେବା, ଡୁର ସାହାଯ୍ୟ ନେବା। ତାହେଲେ ଏଇ ଡୁ ଯେତେବେଳେ ଇଣ୍ଟରୋଗେଟିଭ୍ କରିବା, ଏଇ ଡୁର ପାଷ୍ଟ ଫର୍ମ ସେତେବେଳେ ବ୍ୟବହାର କରିବା। ଡୁର ପାଷ୍ଟ କ'ଣ? Did. ତାହେଲେ ଆମର ଷ୍ଟ୍ରକ୍ଚର କ'ଣ ହେଇଯିବ? ଇଣ୍ଟରୋଗେଟିଭର ଷ୍ଟ୍ରକ୍ଚର ହେଇଯିବ, ପ୍ରଥମେ ଆସିଲା ଆମର ଅକ୍ଜିଲିଆରୀ ଭାର୍ବ did, did ପରେ ଆସିବ ସବଜେକ୍ଟ, ଆମେ ଯେଉଁ ସବଜେକ୍ଟ ବ୍ୟବହାର କରିଥିବା। ସବଜେକ୍ଟ ପରେ କ'ଣ ହେବ? ଆମର ଯେଉଁ ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ଭାର୍ବର ପାଷ୍ଟ ଫର୍ମ ବ୍ୟବହାର ହେଉଥିଲା, ଏଠି ଆମର କ'ଣ ହେବ? ସେ ଏଠି ଯେହେତୁ ଡୁର ପାଷ୍ଟ ଫର୍ମ did ଲାଗିଲା, ସେଠି ଭାର୍ବର ପ୍ରେଜେଣ୍ଟ ଫର୍ମ ବା ବେସ୍ ଫର୍ମ ବ୍ୟବହାର ହେଇଯିବ। ତାହେଲେ ଏଠି କ'ଣ ହେବ? ଭାର୍ବ ୱାନ୍ ପ୍ଲସ୍ ଅଦର। ଅଦରରେ ଆସିବ କେଉଁ ଗୁଡ଼ିକ? ଅବଜେକ୍ଟ ବା କମ୍ପ୍ଲିମେଣ୍ଟ। ତାହେଲେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମେ କୋଶ୍ଚିନ୍ କରିଥିଲେ, ସରି, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମେ ଆଫର୍ମେଟିଭ୍ କରିଥିଲେ, ସେଗୁଡ଼ିକ ଆମେ ବର୍ତ୍ତମାନ କ'ଣ କରିବା? କୋଶ୍ଚିନ୍ କରିବା। କେମିତି କରିବା? ପ୍ରଥମେ ମୁଁ ଲେଖିଥିଲି, ମୁଁ ବିଦ୍ୟାଳୟକୁ ଗଲି। ତ ଏଠି ପ୍ରଶ୍ନ କଲେ କ'ଣ ହେବ? ମୁଁ ବିଦ୍ୟାଳୟକୁ ଗଲି କି? ମୁଁ ବିଦ୍ୟାଳୟକୁ ଗଲି କି, ଅର୍ଥାତ୍ ଯାଇଥିଲି କି? ତ ଏଠି ତାର କୋଶ୍ଚିନ୍ କ'ଣ ହେବ? ଯେହେତୁ ମୁଁ ସବଜେକ୍ଟ, ତା ପୂର୍ବରୁ did ଲାଗିବ। ଏଠି ହେଲା did. Did ପରେ କ'ଣ ହେବ? ସବଜେକ୍ଟ ହେଲା I. I ଏଠି ଭାର୍ବ ଗୋ ଭାର୍ବ ହେଉଛି। ଗୋ ଅର୍ଥ ଯିବା, ତାର ପାଷ୍ଟ ହେଲା ୱେଣ୍ଟ। ଯେହେତୁ ଏଠି did ବ୍ୟବହାର ହେଲା, ତେଣୁ ଗଲି ୱେଣ୍ଟ ନ ହୋଇ କ'ଣ ହେବ? Go. Did I go to school? ମୁଁ ବିଦ୍ୟାଳୟକୁ ଗଲି କି ବା ଯାଇଥିଲି କି? ସେମିତି ଆମ୍ଭେମାନେ କ୍ରିକେଟ ଖେଳିଲୁ କି ବା ଆମ୍ଭେମାନେ କ୍ରିକେଟ ଖେଳିଥିଲୁ କି? କ'ଣ ହେବ? Did ଆସିଲା ପ୍ରଥମେ। Did we, ଖେଳିବା ହେଲା ପ୍ଲେ। ଯେହେତୁ ଏଠି did ହେଲା ଲାଗିଲା, ତେଣୁ ଆମର ପ୍ଲେର ପ୍ଲେ ହିଁ ୟୁଜ୍ ହେବ, ପ୍ଲେଡ୍ ହେବ ନାହିଁ। ମାନେ ପ୍ଲେଡ୍ର ରୁଟ୍ ଭାର୍ବ ୟୁଜ୍ ହେବ, play. Did we play cricket? ଆମେମାନେ କ୍ରିକେଟ ଖେଳିଲୁ କି? ସେମିତି ତୁମେ ବା ତୁମ୍ଭେମାନେ ଗପଟିଏ ଲେଖିଲ କି? ତୁମ୍ଭେ ବା ତୁମ୍ଭେମାନେ ଗପଟିଏ ଲେଖିଲ କି? ତ ଏଠି ଇଣ୍ଟରୋଗେଟିଭ୍ କଲେ କ'ଣ ହେବ? Did ପ୍ରଥମେ ଲାଗିଲା। Did ପରେ କ'ଣ ଆସିବ? ସବଜେକ୍ଟ। ସବଜେକ୍ଟ ହେଲା you. Did you, ତାହେଲେ ଲେଖିବା ଇଂଲିଶ କ'ଣ? ରାଇଟ୍। ରାଇଟ୍ର ପାଷ୍ଟ ହେଲା ରୋଟ୍। ଯେହେତୁ ଏଠି did ଲାଗିଛି, ତେଣୁ ଏଠି କ'ଣ ହେବ? ରୁଟ୍ ଭାର୍ବ, ଭାର୍ବର ମୂଳ କ୍ରିୟା, ରାଇଟ୍ର ମୂଳ କ୍ରିୟା, ସରି, ରୋଟ୍ର ମୂଳ କ୍ରିୟା ରାଇଟ୍। ତେଣୁ ହେବ Did you write a story? ତୁମେ ଗପଟିଏ ଲେଖିଲ କି? ସେମିତି ହରି ଭାତ ଖାଇଲା କି? ହରି ଭାତ ଖାଇଲା କି? କ'ଣ ହେବ? Did Hari eat rice? Did Hari eat rice? Did ଯେହେତୁ ଆମର ସୂତ୍ର କହୁଛି did ପ୍ରଥମେ ୟୁଜ୍ ହେବ, ଷ୍ଟ୍ରକ୍ଚର କହୁଛି, ତାପରେ ସବଜେକ୍ଟ ଏବଂ ପାଷ୍ଟ। ଇଟ୍ ହେଉଛି ଖାଇବା, ଖାଇବାର ପାଷ୍ଟ ହେଲା ଏଟ୍ ଏବଂ ଏଠି did ବ୍ୟବହାର ହେଇଥିବାରୁ ଏଠି ଇଟ୍ ଆସିଲା। ତେଣୁ Did Hari eat rice? ସେମିତି ସେମାନେ ବିଦ୍ୟାଳୟକୁ ଗଲେ କି? ସେମାନେ ବିଦ୍ୟାଳୟକୁ ଗଲେ କି? କ'ଣ ହେବ? Did they go to school? Did they go to school? ସେମାନେ ବିଦ୍ୟାଳୟକୁ ଗଲେ କି? ଏମିତି ଆମେ ଯେଉଁ ସେଣ୍ଟେନ୍ସ କରିବା, ସେଇ ଅନୁସାରେ ଯେତେବେଳେ ଗୋଟେ ପାଷ୍ଟ ଇନଡେଫିନାଇଟ୍ରେ ଥିବା ସେଣ୍ଟେନ୍ସକୁ କୋଶ୍ଚିନ୍ କରିବା, ପ୍ରଥମେ ଆମର ଷ୍ଟ୍ରକ୍ଚର ଆସିବ did. Did ପରେ ଯେଉଁ ସବଜେକ୍ଟ ଥିବ, ସେଇ ସବଜେକ୍ଟକୁ ୟୁଜ୍ କରିବା ଏବଂ ତାପରେ ଯେଉଁ ଭାର୍ବ ଥିବ, ସେଇ ଭାର୍ବର ବେସ୍ ଫର୍ମ ବା ମୂଳ କ୍ରିୟାକୁ ବ୍ୟବହାର କରିବା ଏବଂ ଆଉ ବାକ୍ୟ ଶେଷରେ ଯାହା ଥିବ ତାକୁ ୟୁଜ୍ କରିବା। ତାହେଲେ ଏମିତି ପ୍ରକାରେ ବା ଏଇ ପ୍ରକାରେ ଆମେ କ'ଣ କରିବା? ଗୋଟେ ପାଷ୍ଟ ଇନଡେଫିନାଇଟ୍ରେ ଥିବା ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ କରିବା। ତାହେଲେ ବର୍ତ୍ତମାନ ଦେଖିବା ପାଷ୍ଟ ଇନଡେଫିନାଇଟ୍ରେ ଥିବା କୌଣସି ଏକ ସେଣ୍ଟେନ୍ସକୁ ନେଗେଟିଭ୍ କରିବା କିପରି। ନେଗେଟିଭ୍ କରିବା କିପରି? ତାହେଲେ ପାଷ୍ଟ ଇନଡେଫିନାଇଟ୍ରେ ଥିବା କୌଣସି ଏକ ସେଣ୍ଟେନ୍ସକୁ ଆମେ କିପରି ନେଗେଟିଭ୍ କରିବା, ତାକୁ ଦେଖିବା। ନେଗେଟିଭ୍ କରିବା ପାଇଁ ହେଲେ କ'ଣ ହେବ? ପାଷ୍ଟ ଇନଡେଫିନାଇଟ୍ ସେଣ୍ଟେନ୍ସକୁ ଯେତେବେଳେ ଆମେ ନେଗେଟିଭ୍ କରିବା, ଏଠି ପ୍ରଥମେ ଆମର ସବଜେକ୍ଟ ଆସିବ। ସେ ସବଜେକ୍ଟ ପରେ କ'ଣ ହେବ?
ଯେଉଁ did ବ୍ୟବହାର କରିଥିଲେ, ଯେହେତୁ ଅକ୍ସିଲିଆରୀ ଭାର୍ବ ନାହିଁ, ତେଣୁ ଏଠି did ବ୍ୟବହାର କରି ତାପରେ not ବ୍ୟବହାର କରିବା। Did not ହେବ ଏବଂ ଆମର ଭାର୍ବ ଯେମିତି ୱାନ୍ ଥିଲା, ଭାର୍ବ ୱାନ୍ ହେଇକି ତାପରେ ଅଦର ବ୍ୟବହାର ହେବ, ଅବଜେକ୍ଟ ବା କମ୍ପ୍ଲିମେଣ୍ଟ। ତାହେଲେ ଆମେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ନେଇଥିଲା, ତାକୁ ଆମେ ନେଗେଟିଭ କରିବା। ମୁଁ ବିଦ୍ୟାଳୟକୁ ଗଲି। ମୁଁ ବିଦ୍ୟାଳୟକୁ ଗଲି ର ନେଗେଟିଭ କ'ଣ ହେବ? ମୁଁ ବିଦ୍ୟାଳୟକୁ ଗଲି ନାହିଁ ବା ଯାଇନଥିଲି, ଅର୍ଥାତ୍ ଯାଇନାହିଁ। ମୁଁ ବିଦ୍ୟାଳୟକୁ ଗଲି ନାହିଁ, ତାକୁ ନେଗେଟିଭ କେମିତି କରିବା? ସବଜେକ୍ଟ ଆସିଲା ମୁଁ। ସବଜେକ୍ଟ ପରେ ବର୍ତ୍ତମାନ ଆମେ did not use କରିବା। I subject, sorry, subject ହେଲା ମୁଁ, ଏଠି ଆସିଲା I. I did not go to school. ମୁଁ ବିଦ୍ୟାଳୟକୁ ଗଲି ନାହିଁ। I did not go to school. ସେମିତି ଆମ୍ଭେମାନେ କ୍ରିକେଟ ଖେଳିଲୁ ନାହିଁ। କ୍ରିକେଟ ଖେଳିଲୁ ନାହିଁ। ଆମ୍ଭେମାନେ କ୍ରିକେଟ ଖେଳିଲୁ କ'ଣ ଲେଖିଥିଲେ? We played cricket. ତାକୁ ଯେତେବେଳେ ନେଗେଟିଭ କରିବା, କ'ଣ କରିବା? ପ୍ରଥମେ we ଆସିଲା ସବଜେକ୍ଟ, ସବଜେକ୍ଟ ପରେ did not use ହେଲା, we did not. ତାପରେ ପ୍ଲେ, ପ୍ଲେର ରୁଟ୍ ଭାର୍ବ ହେଲା, ପ୍ଲେର ରୁଟ୍ ଭାର୍ବ ହେଲା play. We did not play cricket. ଆମେ କ୍ରିକେଟ ଖେଳିଲୁ ନାହିଁ। ସେମିତି ଆମର ଥାର୍ଡ଼ ଥିଲା ତୁମେ ବା ତୁମ୍ଭେମାନେ। ତୁମେ ବା ତୁମ୍ଭେମାନେ ଗପଟିଏ ଲେଖିଲ, ଗପ ଲେଖିଲ ନାହିଁ। ତାକୁ ନେଗେଟିଭ କଲେ କ'ଣ ହେବ? ଗପ ଲେଖିଲ ନାହିଁ। ତାହେଲେ କ'ଣ ହେବ? You did not write, you did not write a story ବା you did not write a story. ସେମିତି ହରି ଭାତ ଖାଇଲା ନାହିଁ। ହରି ଭାତ ଖାଇଲା ନାହିଁ। ତାକୁ ଆମେ ଯେତେବେଳେ ନେଗେଟିଭ କରିବା, ହରି ଭାତ ଖାଇଲା କ'ଣ ହେଇଥିଲା? Hari ate rice. ତାକୁ ଯେତେବେଳେ ନେଗେଟିଭ କରିବା, ହରି ଆସିଲା ସବଜେକ୍ଟ, ହରି ଲାଗିଲା, ତାପରେ did not negative କରିବା ପାଇଁ Hari did not eat rice. Hari ଭାତ ଖାଇଲା ନାହିଁ। ସେମିତି ସେମାନେ ବିଦ୍ୟାଳୟକୁ ଗଲେ ନାହିଁ। ସେମାନେ ବିଦ୍ୟାଳୟକୁ ଗଲେ ନାହିଁ। ସେମାନେ ବିଦ୍ୟାଳୟକୁ ଗଲେ କ'ଣ ଲେଖିଥିଲେ? They went to school. ତାକୁ ଯେତେବେଳେ ନେଗେଟିଭ କରିବା, କ'ଣ କରିବା? ଦେ ଆସିଲା ସବଜେକ୍ଟ, ଦେ ପରେ ଆମର did not ଲାଗିଲା ନେଗେଟିଭ ପାଇଁ, They did not go to school. ତ ଏବେ ନିଶ୍ଚୟ ଜାଣିପାରିଥିବା ଯେ ଯେତେବେଳେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ଥିବା କୌଣସି ସେଣ୍ଟେନ୍ସକୁ ନେଗେଟିଭ କରିବା, ପ୍ରଥମେ ଆମର ସବଜେକ୍ଟ ରହିବ ଏବଂ ଏଇ ସବଜେକ୍ଟ ପରେ did not ଲାଗିବ। Did not ପରେ ଯେଉଁ ଭାର୍ବ ବ୍ୟବହାର ହେଇଥିବ, ସେଇ ଭାର୍ବର ରୁଟ୍ ଫର୍ମ ବା ବେସ୍ ଫର୍ମ ବ୍ୟବହାର ହେବ ଏବଂ ଅଦର ବ୍ୟବହାର ହେବ। ତାହେଲେ ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲରେ ଥିବା କୌଣସି ସେଣ୍ଟେନ୍ସ ନେଗେଟିଭ ହେଇଯିବ। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ଫର୍ମ କେଉଁଠି ବ୍ୟବହାର କରାଯାଏ ବା ୟୁଜ୍। ବର୍ତ୍ତମାନ ଆମେ ଦେଖିବା ୟୁଜ୍ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ଆମେ କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରିବା ବା use of past indefinite tense. ପ୍ରଥମେ ଆମେ ପାଷ୍ଟ କହିଲେ କ'ଣ? ଅତୀତ, ମାନେ ଯାହା ସରିଯାଇଛି।
ବା ଯାହା ଘଟିଯାଇଛି, ଅର୍ଥାତ୍ ଅତୀତର ଘଟଣାବଳୀ ବା ଘଟଣାରାଜିକୁ ପ୍ରକାଶ କରିବା ପାଇଁ ଆମେ ପାଷ୍ଟ ଇନଡେଫିନାଇଟ୍ ବ୍ୟବହାର କରିଥାଉ। ତା ଅର୍ଥ ଦ ପାଷ୍ଟ ଇଭେଣ୍ଟ, ଅତୀତର ଘଟଣାବଳୀ। ଅତୀତର ଘଟଣାବଳୀକୁ ପ୍ରକାଶ କରିବା ପାଇଁ ଆମେ ପାଷ୍ଟ ଇଭେଣ୍ଟ ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍ ନେବା, They played football, they played football yesterday. ସେମାନେ ଗତକାଲି ଫୁଟବଲ ଖେଳିଲେ। ତ ଯେଉଁ ଫୁଟବଲ ଖେଳିବାଟା ଆଉ ନାହିଁ, ମାନେ ଅତୀତ ହୋଇଯାଇଛି। ତେଣୁ ଏଇ ଘଟଣାଟା, ଫୁଟବଲ ଖେଳିବା ଘଟଣାଟା ଚାଲିଯାଇଛି। ତେଣୁ ଏଠି ସିମ୍ପଲ୍ ପାଷ୍ଟ ହେଲା, ମାନେ ଏଠି ଅତୀତ ଘଟଣାବଳୀ ୟୁଜ୍ ହେଲା। ତେଣୁ ଆମେ ଲେଖିଲେ they played football yesterday. I went to Delhi. I went to Delhi last night. ମାନେ ଗଲା ରାତି ମୁଁ ଦିଲ୍ଲୀ ଯାଇଥିଲି। ତା ଅର୍ଥ ବର୍ତ୍ତମାନ ଆଉ ସେଇ ସମୟଟା ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କରୁଛେ? ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ବ୍ୟବହାର କରୁଛେ। ଅର୍ଥାତ୍ ଦ ପାଷ୍ଟ ଇଭେଣ୍ଟ, ମାନେ ଅତୀତର ଘଟଣାବଳୀକୁ ପ୍ରକାଶ କରିବା ପାଇଁ ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ବ୍ୟବହାର କରୁଛେ। ଆଉ କେଉଁ କ୍ଷେତ୍ରରେ ପାଷ୍ଟ ଇନଡେଫିନାଇଟ୍ ବ୍ୟବହାର କରିବା? The habitual past, the habitual past, ଅତୀତର ଅଭ୍ୟାସଗତ କାର୍ଯ୍ୟ ପାଇଁ। ମାନେ ବର୍ତ୍ତମାନ ସେଇଟା ଆମ ପାଖରେ ଆଉ ନାହିଁ ସେଇ ଅଭ୍ୟାସ, କିନ୍ତୁ ଅତୀତରେ ଆମର କିଛି ଗୋଟେ ଅଭ୍ୟାସ ଥିଲା। ତେଣୁ ସେଇ ଅତୀତର ଅଭ୍ୟାସ କାର୍ଯ୍ୟ ପାଇଁ ଏଇ ପାଷ୍ଟ ଇନଡେଫିନାଇଟ୍କୁ ବ୍ୟବହାର କରିବା। ଯେମିତି ବର୍ତ୍ତମାନର ଅଭ୍ୟାସଗତ କାର୍ଯ୍ୟ ପାଇଁ ଆମେ କ'ଣ କରୁଥିଲେ? ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ୟୁଜ୍ କରୁଥିଲେ। ଅତୀତର ଅଭ୍ୟାସ ପାଇଁ ଆମେ କ'ଣ କରିବା? ପାଷ୍ଟ ଇନଡେଫିନାଇଟ୍ ୟୁଜ୍ କରିବା। ଏକ୍ଜାମ୍ପଲ୍ ନେବା ପାଷ୍ଟ ଇନଡେଫିନାଇଟ୍ର। I went to club. I went to club in my young age. ମୋ ଯୁବ ଅବସ୍ଥାରେ ବା ମୁଁ ଯେତେବେଳେ ଯୁବକ ଥିଲି, ସେହି ସମୟରେ ମୁଁ କ୍ଲବ୍ ଯାଉଥିଲି। ବର୍ତ୍ତମାନ ଆଉ ଯାଉନାହିଁ। ତେଣୁ ଏଠି ଏଇଟା ହେଲା ଅତୀତର ଅଭ୍ୟାସଗତ କାର୍ଯ୍ୟ। I went to club in my young age. ତେଣୁ ଏଠି ଆମେ କ'ଣ କଲେ? ପାଷ୍ଟ ହାବିଚୁଆଲ ବା ଦ ହାବିଚୁଆଲ ପାଷ୍ଟ, ଅତୀତର ଅଭ୍ୟାସଗତ କାର୍ଯ୍ୟ ପାଇଁ ଆମେ କ'ଣ କଲେ ନା ପାଷ୍ଟ ଇନଡେଫିନାଇଟ୍ ୟୁଜ୍ କଲେ। ସେମିତି ଆଉ ଗୋଟେ ଲେଖିବା, I went to a nursery school in my childhood. ଅର୍ଥାତ୍ ମୁଁ ଯେତେବେଳେ ଶିଶୁ ଥିଲି, ଶିଶୁ ଅବସ୍ଥାରେ ମୁଁ କ'ଣ କରୁଥିଲି ନା ଗୋଟେ ନର୍ସରୀ ସ୍କୁଲକୁ ଯାଉଥିଲି। ତ ଫ୍ରେଣ୍ଡ, ନିଶ୍ଚୟ ପାଷ୍ଟ ଇନଡେଫିନାଇଟ୍ ଏବଂ ତା'ର ୟୁଜ୍ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଆସିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ନେକ୍ସଟ ଏପିସୋଡ଼ରେ ତା'ର ଡାଉଟ୍ କ୍ଲିଅର୍ କରିବା ସହିତ ପୁଣି ଅନ୍ୟ ବିଷୟରେ ବୁଝେଇବୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। Thank you.